ଓଡ଼ିଶାକୁ ଶିଳ୍ପପତିଙ୍କୁ ଆମନ୍ତ୍ରଣ। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅଧିକ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଶିଳ୍ପ ନୀତିକୁ ପ୍ରଶଂସା କଲେ ଟାଟା ମହିନ୍ଦ୍ରା। ପାଖେଇଲା ଡେଡଲାଇନ୍। ଖାଦ୍ୟ ସୁରକ୍ଷା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାର ତତ୍ପର। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଡାକି ତାଲିମ। ଅଗଷ୍ଟ 13ରୁ ସେପ୍ଟେମ୍ବର 3 ଭିତରେ ଆବେଦନ। ହିତାଧିକାରୀ ଚିହ୍ନଟ ନେଇ ଦିଆଗଲା ଗାଇଡଲାଇନ୍। କଟକରେ ଲୁଚିଥିଲା ଲସ୍କର ଆତଙ୍କବାଦୀ ଶେଖ ଅବଦୁଲ ନଇମ। ଏନ୍ଆଇଏ ଚାର୍ଜସିଟ୍କୁ ନେଇ କ୍ରାଇମବ୍ରାଞ୍ଚ ତନାଘନା। ହବିବୁର ସହିତ ଲିଙ୍କ ସନ୍ଦେହରେ ଦିଲ୍ଲୀ ଯିବ ଏସ୍ଟିଏଫ୍। 2014ରେ କୋଲକାତା ପୋଲିସ କଷ୍ଟଡିରୁ ମାରିଥିଲା ଚମ୍ପଟ। ବିଶ୍ୱ ଆଦିବାସୀ ଦିବସ ପାଳନକୁ ନେଇ ରାଜନୀତି। ଆସନ୍ତାକାଲି ଭୁବନେଶ୍ୱରରେ ବିଜେଡି ଅନୁସୂଚିତ ଜନଜାତି ସାମ୍ମୁଖ୍ୟର ମହାସମାବେଶ। ଟକ୍କର ଦେବାକୁ କଂଗ୍ରେସର କ୍ରାନ୍ତି ଦିବସ। ବିଜେପି କହିଲା ମିଛ ଦରଦ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ଏନଡିଏ ଓ ୟୁପିଏ ପ୍ରାର୍ଥୀ ହରିବଂଶ ହରିପ୍ରସାଦ। କାହାକୁ ସମର୍ଥନ ଝୁଲେଇ ରଖିଲା ବିଜେଡି। ମହାଯାତ୍ରାରେ କଲାଇନର କରୁଣାନିଧି। ମରିନା ବିଚ୍ରେ ଶେଷ କୃତ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରୁ ଶଶିଭୂଷଣ ବେହେରା, ଦେବୀ ପ୍ରସାଦ ମିଶ୍ର ସାମିଲ। ଏବଂ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳର 15 ଗାଁରେ ପଶିଲା ପାଣି। 2 ଦିନ ହେଲାଣି ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ମରିନା ବିଚ୍ରେ ହେବ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ଅନ୍ତିମ ସଂସ୍କାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଏଥିସହିତ ବହୁ ବରିଷ୍ଠ ନେତା ଚେନ୍ନାଇ ରାଜାଜୀ ହଲ୍କୁ ଯାଇ ଶେଷ ଦର୍ଶନ କରିଛନ୍ତି। ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଚେନ୍ନାଇ ଯାଉଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ଆଉ ଦେବୀ ପ୍ରସାଦ ମିଶ୍ର। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତାଙ୍କ ସମ୍ମାନରେ ଆଜି ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି। ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ତାଙ୍କର ଶେଷକୃତ୍ୟ ଆରମ୍ଭ ହୋଇଛି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏନେଇ କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି। ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଥିବାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଇଏ ହେଉଛି ମରିନା ବିଚ୍ ଅଞ୍ଚଳର ଚିତ୍ର। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଥା ନୀତି ମୁତାବକ ତାଙ୍କର କରାଯିବ ଅନ୍ତିମ ସଂସ୍କାର ଏବଂ ମର୍ଯ୍ୟାଦା ବି ତାଙ୍କୁ ପ୍ରଦାନ କରାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା। ଏବଂ ବର୍ତ୍ତମାନ ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଚିତ୍ରରୁ ହିଁ ଗୋଟେ କଥା ସ୍ପଷ୍ଟ ଅନୁମେୟ ଯେ ବହୁ ମାତ୍ରାରେ ତାଙ୍କର ସମର୍ଥକଙ୍କର ସେଠାରେ ଉପସ୍ଥିତି ରହିଛି ଏବଂ ପୋଲିସ ପ୍ରଶାସନ ବି ସଜାଗ ରହିଛି। ବହୁ ବଡ଼ ବଡ଼ ନେତା ମଧ୍ୟ ଯାଇଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ ଏବଂ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଛି ଅନେକ ସଂଖ୍ୟାରେ। ଆଉ ଯେହେତୁ ଆଉ କିଛି ସମୟ ବାକି ଅଛି, ଅନ୍ତିମ ସଂସ୍କାର ଆରମ୍ଭ ହେବ, ରୀତିନୀତି ଆରମ୍ଭ ହେବ, ସେଇଥିପାଇଁ ଅନେକ ସଂଖ୍ୟାରେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ତାଙ୍କର ପ୍ରିୟ ନେତାଙ୍କୁ ଦର୍ଶନ କରୁଛନ୍ତି ସେମାନେ। ଶେଷ ଥର ପାଇଁ ଦର୍ଶନ ଆମେ କହିପାରିବା। ବହୁ ବଡ଼ ବଡ଼ ନେତା ମଧ୍ୟ ଏ ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଶଶିଭୂଷଣ ବେହେରା ହୁଅନ୍ତୁ, ଦେବୀପ୍ରସାଦ ମିଶ୍ର ହୁଅନ୍ତୁ, ଯାଇଛନ୍ତି ଶେଷ ଦର୍ଶନ ପାଇଁ। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଅନେକ ନେତା ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଛନ୍ତି ଏବଂ ଲୋକଙ୍କର ଭିଡ଼ ଜନସମୁଦ୍ରରେ ପରିଣତ ହୋଇଛି। ଶେଷ ସମ୍ମାନ ପ୍ରଦାନ କରାଯାଉଛି। ଆଉ କିଛି ସମୟରେ ଆରମ୍ଭ ହେବ ଅନ୍ତିମ ସଂସ୍କାରର ରୀତିନୀତି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଥିଲା। ତେବେ ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି ଏବଂ ସାରା ଦେଶରେ ଆଜି ଜାତୀୟ ପତାକା ଅର୍ଦ୍ଧନମିତ ବି କରାଯାଇଛି। ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି କରୁଣାନିଧିଙ୍କ ବିୟୋଗ ଅବସରରେ। ଜଣେ ଲୋକପ୍ରିୟ ରାଜନେତା ଥିଲେ ସେ। 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ ଏମ୍ କରୁଣାନିଧି। ବିଶେଷ ଭାବରେ ଦ୍ରାବିଡ଼ ଆନ୍ଦୋଳନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବା ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ବି ବେଶ ଜଣାଶୁଣା ଥିଲେ କରୁଣାନିଧି। ଡିଏମ୍କେର ଜଣେ ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ସେ ଥିଲେ। ତେବେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀ ଆଜି ଉପସ୍ଥିତ ଅଛନ୍ତି ନିଜର ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ଦର୍ଶନ କରିବାକୁ। ଦେଖିପାରୁଛନ୍ତି କିଭଳି ଭାବରେ ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶେଷ ବିଦାୟ ଦିଆଯାଉଛି ଏବଂ ବଡ଼ ବଡ଼ ନେତା ବି ଏଇଥିରେ ଯୋଗ ଦେଇଛନ୍ତି। ଅନ୍ତିମ ସଂସ୍କାର ଆଉ କିଛି ସମୟ ପରେ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର। ସ୍ୱାଗତମ ଶିଳ୍ପପତି, ଓଡ଼ିଶା ଆସନ୍ତୁ ଆଉ ନିବେଶ କରନ୍ତୁ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କୁ ଆଜି ଏ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିରେ ସାମିଲ ହେଇ ନିବେଶକଙ୍କ ପାଇଁ ଥିବା ସୁବିଧାର ସଦୁପଯୋଗ କରିବାକୁ କହିଛନ୍ତି ନବୀନ। ସେପଟେ ରାଜ୍ୟରେ ନିବେଶ ଆଉ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସମ୍ମିଳନୀରେ ଉପସ୍ଥିତ ଶିଳ୍ପପତି।
ଓଡ଼ିଶାରେ ଶିଳ୍ପ ପାଇଁ ଅନୁକୂଳ ପରିବେଶ, ନିବେଶକଙ୍କୁ ସବୁ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ସ୍ମାର୍ଟ ସିଟି ଅଛି, ଦକ୍ଷ ମାନବ ସମ୍ବଳ ଅଛି, ଯାହାର ସଦୁପଯୋଗ କରିବାକୁ ମୁମ୍ବାଇ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Ladies and gentlemen,
ନଭେମ୍ବରରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ।
I am extremely pleased to be here.
ତେଣୁ ଏହା ପୂର୍ବରୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। 2016ର ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ରାଜ୍ୟକୁ ମିଳିଛି ଆଶାତୀତ ସଫଳତା। ପ୍ରାୟ 3,64,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଏବେ ଯାଏଁ 2,02,000 କୋଟି ପୁଞ୍ଜିନିବେଶ ହୋଇଛି। ଆସୋଚାମ ରିପୋର୍ଟରେ ନିବେଶ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଟପ୍ରେ ରହିଛି ଓଡ଼ିଶା। ସେହିପରି ନିବେଶ କ୍ଷେତ୍ରରେ ମଧ୍ୟ ତୃତୀୟ ସ୍ଥାନରେ ରହିଛି ରାଜ୍ୟ। 2018 କନକ୍ଲେଭର ବିଷୟ ରହିଛି I am Odisha, ଯାହାକୁ ସଫଳ କରିବାକୁ ଭରପୁର ପ୍ରୟାସ କରୁଛନ୍ତି ସରକାର ଏବଂ ନିବେଶକମାନେ ଏହାର ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ।
I am here as the Chief Minister of Odisha to invite all of you to make investments in Odisha, which is fast emerging as the Eastern Gateway of India. The strength of Odisha lies in its vast resource base, long coastline, assured power and water supply, port-driven development, excellent road network and connectivity, a young and skilled workforce, and an industry-friendly And result-oriented, responsive government.
Odisha experienced a 16.5% year-on-year growth in live investment during 2016-17 compared to just 4.6% growth in India during that period. This has been possible due to the coordinated efforts of all our department. These resources were there and the resources are there and will be there, but then we got a tremendous efforts under the leadership of our Honorable Chief Minister to think as a team and deliver as a team.
So this is, you can say, this part of the same initiative of the state government to reach out to the investors, reach out to people across the country, to tell them about Odisha, to share our story, to share what the achievements have been of the present government, and also what we have in store in the future.
ଓଡ଼ିଶାକୁ ଶିଳ୍ପ ଜଗତର ପୂର୍ବାଞ୍ଚଳର ପ୍ରବେଶ ଦ୍ୱାର ବୋଲି ଅଭିହିତ କରିଥିଲେ ନବୀନ। ସମ୍ମିଳନୀରେ ଉପସ୍ଥିତ ଶିଳ୍ପପତି ଏବଂ CEO ମାନେ ମଧ୍ୟ ଏକାମତ
Never gave up, and of course we never gave up. And I think this.
Through a single window clearances and also guiding for all of us.
Prakash କରିଛନ୍ତି। ରାଜ୍ୟ ସରକାରଙ୍କ ଶିଳ୍ପନୀତି ଓ single Window ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି ଶିଳ୍ପପତି।
And we are the largest manufacturers and the senior gate state officials who are here.
ନିବେଶ ସହ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି company.
So it's not just India which is growing, but if you look at Bangladesh, if you look at Myanmar, if you look at Southeast Asia, so you have a number of economies which are very accessible from the state of Odisha, which is in the neighborhood and which is growing, and that is what makes the state strategically very important for anyone in the minerals and metals industry.
Welspun is planning a state-of-the-art industrial park at the Dhamra port. A state-level single window agency is already approved the necessary investment in last year, for which we have already got the land acquisition. And I will like to thank IPICOL as well as IDCO. And the proposed state-of-the-art industrial park will not only promote the industrial development, but also at the same time is going to create enormous job opportunities.
ଆସନ୍ତା ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 2016 କନକ୍ଲେଭ ଠାରୁ ଏହାକୁ ବ୍ୟାପକ କରିବାକୁ ଏବେଠାରୁ ଲାଗି ପଡ଼ିଛନ୍ତି ସରକାର। ମୁମ୍ବାଇରୁ ପ୍ରଶାନ୍ତ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।
ଲସ୍କରେ ତୋଇବା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ ଆତ୍ମଗୋପନ କରିଥିବା ନେଇ ଏନ୍ଆଇଏର ଚାର୍ଜସିଟ୍ ଖବର ପରେ ଆରମ୍ଭ ହେଲା ତନାଘନା। ନଇମ କେଉଁଠାରେ ଆତ୍ମଗୋପନ କରିଥିଲା ଆଉ କିଏ ତାକୁ ଶରଣ ଦେଇଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ନଇମ କେତେଥର ଓଡ଼ିଶା ଆସିଛି ସେ ନେଇ ହବିବୁରକୁ ଜେରା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
କଟକରେ ଲୁଚିଥିଲା ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ନଇମ। ସେହଜାଦ ନାଁରେ କଟକରେ ରହୁଥିଲା ନଇମ। କଟକରେ କିଏ ଦେଇଥିଲା ତାକୁ ଶରଣ? କିଛି ଷଡ଼ଯନ୍ତ୍ର ରଚୁଥିଲା କି ନଇମ? ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଏହି ଚାର୍ଜସିଟ୍ରେ ଶେଖ ଅବଦୁଲ ନଇମ ଓରଫ ଲୋନି କଟକରେ ଆତ୍ମଗୋପନ କରିଥିବା ନେଇ ଉଲ୍ଲେଖ କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। 2014ରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନଇମ କୋଲକାତା ପୋଲିସ କଷ୍ଟଡିରୁ ଚମ୍ପଟ ମାରିଥିଲା। 2017ରେ ଗିରଫ ହେବା ପୂର୍ବରୁ ସେ ଆସି କଟକରେ ଲୁଚିଥିବା ଏନ୍ଆଇଏ ପ୍ରମାଣ ପାଇଛି। ବଡ଼ ପ୍ରଶ୍ନ ହେଉଛି, କଟକରେ କିଏ ଦେଇଥିଲା ତାକୁ ଶରଣ? କାହା ମାଧ୍ୟମରେ ସେ ଆସିଥିଲା କଟକ? କେତେ ଦିନ ଧରି ଏଠି ଥିଲା ଟେରରିଷ୍ଟ ନଇମ? କେବଳ କଟକ ନା ଆଉ କେଉଁଠି ବି ରହିଥିଲା ନଇମ? କେବଳ ଆତ୍ମଗୋପନ କରିଥିଲା ନା ବଡ଼ ଷଡ଼ଯନ୍ତ୍ର ରଚିଥିଲା ଲସ୍କରେ ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ? ଗିରଫ ଆତଙ୍କବାଦୀ ଅବଦୁର ରେହମାନ ସହ ନଇମର କିଛି ସମ୍ପର୍କ ରହିଛି କି? ଏନେଇ ଖୋଲତାଡ଼ ଆରମ୍ଭ କରିଛି Odisha police. Crime branch STF team Delhi ଯାଇ ଗିରଫ ହବିବୁରକୁ ଜେରା କରିବ। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଯିବ ଦିଲ୍ଲୀ। ନଇମ କେତେଥର ଓଡ଼ିଶା ଆସିଛି ସେ ନେଇ ହବିବୁରକୁ ଜେରା କରିବ ଏସ୍ଟିଏଫ୍।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। ତାଙ୍କ ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ, 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping the all the verification process on.
नहीं, हमारे नॉलेज ରେ ବି ସେ ଜିନିଷ ଆସିଛି, ଏନ୍ଆଇଏ ରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣା ପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ। ଏଠିରୁ ହଁ, ସେ ଜିନିଷକୁ ଆମେ ଇନଭେଷ୍ଟିଗେଟ୍ କରିପାରିବୁ।
ବଡ଼ କଥା ହେଉଛି, ମେ 25ରୁ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତନାଘନା ଆରମ୍ଭ କରିନଥିଲା ଓଡ଼ିଶା ପୋଲିସ? ଏ ସମ୍ପର୍କରେ ଏନ୍ଆଇଏ ଅବଗତ କରାଇଥିଲା ନା ନାହିଁ? ଓଡ଼ିଶା ଏବେ ଆତଙ୍କବାଦୀଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ପାଲଟିଛି କି? ଜଗତପୁର ଅଞ୍ଚଳରୁ 2015ରେ ଗିରଫ ହୋଇଥିଲା ଆତଙ୍କବାଦୀ ଅବଦୁର ରେହମାନ। ତା ପୂର୍ବରୁ ଇଣ୍ଡିଆନ ମୁଜାହିଦ୍ଦିନର 2 ଆତଙ୍କବାଦୀ ଭୁବନେଶ୍ୱରରେ ରହି ରେକି କରିଥିଲେ। ରାଉରକେଲାରୁ ଗିରଫ ହୋଇଥିଲେ ସିମିର 5 ଆତଙ୍କବାଦୀ।
ନଇମ ପ୍ରାୟ 7 ବର୍ଷ ସେ ଜେଲରେ ଥିଲା। 7 ବର୍ଷ ତଳେ ଧରା ପଡ଼ିଥିଲା, ତାପରେ ସେ ପଳେଇ ଯାଇଥିଲା। ତେଣୁ ସେ ଲସ୍କର ତୋୟବା ଯେଉଁ ହାଫିଜ ସଇଦ ପାକିସ୍ତାନରେ ଅଛି, ତାଙ୍କର ଇଙ୍ଗିତରେ କାମ କରୁଥିଲା।
ଲସ୍କର ଏ ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହେଉଛି ନଇମ। 2006 ହାଇଦ୍ରାବାଦ ବିସ୍ଫୋରଣରେ ରହିଛି ତାର ହାତ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତ୍ୱରାନ୍ୱିତ ହେଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ପ୍ରକ୍ରିୟା। ଆସନ୍ତାକାଲିଠୁ ଆବେଦନ ଫର୍ମ ପହଞ୍ଚିବ ବ୍ଲକ ଆଉ ପଞ୍ଚାୟତ କାର୍ଯ୍ୟାଳୟରେ। ଲୋକମାନେ ଆସନ୍ତା 13 ତାରିଖରୁ ସେଠାରୁ ଫର୍ମ ନେଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ସେପ୍ଟେମ୍ବର 3। ପଞ୍ଚାୟତ, ବ୍ଲକ, ପୌର ଏବଂ ମହାନଗର ଅଞ୍ଚଳରେ ଥିବା ରାସନ କାର୍ଡ ମ୍ୟାନେଜମେଣ୍ଟ ସେଣ୍ଟର ବା ଆରସିଏମସିରେ ଫର୍ମ ପୈଠ କରାଯିବ। ହିତାଧିକାରୀ ଚୟନ ଆଉ ଗାଇଡଲାଇନ ସମ୍ପର୍କରେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଏବଂ ଯୋଗାଣ ନିରୀକ୍ଷକଙ୍କୁ ଡାକି ତାଲିମ ଦେଇଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ।
ଅକ୍ଟୋବର 2 ଡେଡଲାଇନ୍, ହାତରେ ଆଉ ବେଶୀ ସମୟ ନାହିଁ। କେମିତି କାର୍ଯ୍ୟକାରୀ ହେବ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା, ସେ ନେଇ ଆରମ୍ଭ ହୋଇଯାଇଛି ବିଭାଗୀୟ ପ୍ରକ୍ରିୟା। ପ୍ରତି ଜିଲ୍ଲାର ସହକାରୀ ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କୁ ଡାକି ଯୋଜନାର ଗାଇଡଲାଇନ୍, ହିତାଧିକାରୀ ସର୍ଭେ ସମ୍ପର୍କରେ ତାଲିମ ଦେଇଛନ୍ତି ଖାଦ୍ୟ ଯୋଗାଣ ବିଭାଗର ଉଚ୍ଚ ଅଧିକାରୀ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈଦ୍ୟ ମାପ ବିଜ୍ଞାନ କେନ୍ଦ୍ରରେ ହୋଇଛି 4 ଘଣ୍ଟିଆ ମାରାଥନ ଟ୍ରେନିଂ। ନିଷ୍ପତ୍ତି ହୋଇଛି ଅଗଷ୍ଟ 13ରୁ ସେପ୍ଟେମ୍ବର 3 ଭିତରେ ଯୋଜନାରେ ସାମିଲ ହେବାକୁ ଆବେଦନ କରିବେ ଲୋକେ। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ମିଳିବ ଫର୍ମ। ଆବେଦନକାରୀଙ୍କ ସମ୍ପର୍କରେ ସର୍ଭେ କରିବେ ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଭିଏଲ୍ଡବ୍ଲ୍ୟୁ ଓ ଜିପିଓ। ସର୍ଭେ କାର୍ଯ୍ୟରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଇଛି।
ଟ୍ରେନିଂ ସେ କିପରି ସେମାନେ କାର୍ଡ଼ ପାଇବେ, ସେମାନଙ୍କ ଗାଇଡ଼ଲାଇନ୍ କ'ଣ, ସେ ବିଷୟରେ ସବୁ କୁହାହେଲା। ବର୍ତ୍ତମାନ ଫିଲ୍ଡ ଲେଭେଲ୍ ଇଏ ହେବ, ଅଟୋ ଇଏ ଇନକ୍ଲୁଜନ କ୍ରାଇଟେରିଆ ଅଛି, ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ତାକୁ ଧରିକି ସିଲେକ୍ସନ୍ ହେବ। କାଲିଠାରୁ ଯାଇକି ସବୁ ଡିଷ୍ଟ୍ରିକ୍ଟର ମିଟିଂ କରିକି ଇଏ କରିବେ। 11 ତାରିଖ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟର ମିଟିଂ କମ୍ପ୍ଲିଟ୍ ହେବ।
ଏବେ ନଜର ପକାନ୍ତୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁମାନେ ହୋଇପାରିବେ ହିତାଧିକାରୀ। ଏନେଇ 11ଟି ମାନଦଣ୍ଡ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଅସୁରକ୍ଷିତ ଆଦିମ ଅଧିବାସୀ, ବାସହୀନ, ନିରାଶ୍ରୟ, ବିଧବା, ଭିନ୍ନକ୍ଷମ, କିନ୍ନର, ବୃଦ୍ଧ, ମାନସିକ ଅନଗ୍ରସର, ଦିନମଜୁରିଆ, ବିସ୍ଥାପିତ ଓ ଦୁରାରୋଗ୍ୟ ଶିକାର ବ୍ୟକ୍ତି ସାମିଲ ହୋଇପାରିବେ ଏହି ଯୋଜନାରେ। ଏବେ ଦେଖନ୍ତୁ କେଉଁମାନେ ଏ ଯୋଜନାରୁ ବାଦ୍ ପଡ଼ିବେ। ଚାରିଚକିଆ ଭାରିଯାନ ଥିଲେ, ସରକାରୀ କର୍ମଚାରୀ ହୋଇଥିଲେ, ବେସରକାରୀ ସଂସ୍ଥାରେ ଅଧିକ ବେତନ ପାଉଥିବା ଓ ଛୋଟ ଶିଳ୍ପାନୁଷ୍ଠାନ ଥିବା ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିପରି ଅଧିକ ବିଜୁଳି ବ୍ୟବହାର କରୁଥିବା ଓ ଆୟକର ଭରୁଥିବା ପରିବାର, ପେନ୍ସନଧାରୀ, ଟ୍ରାକ୍ଟର ଓ ଛାତ ଘର ଥିବା ପରିବାର ଯୋଜନାରୁ ବାଦ୍ ପଡ଼ିବେ। ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ କିଭଳି ନିର୍ଭୁଲ ଭାବରେ ଚୟନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପଞ୍ଚାୟତମାନଙ୍କରୁ ଆପ୍ଲିକେସନ୍ ଲୋକମାନେ ପୂରଣ କରିକି ଦେବେ। ଦେଲା ପରେ ଆମର ସେଇଟା ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ତାପରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ, ଇଲିଜିବୁଲ୍, ଇନଇଲିଜିବୁଲ୍। ତାପରେ କାର୍ଡ଼ ଡିଜିଟାଇଜେସନ୍ ହେବ। କାର୍ଡ଼ ହେଲା ପରେ ଅକ୍ଟୋବର 2ରୁ ସେଇଟା କାର୍ଡ଼ ସାଙ୍ଗରେ ଚାଉଳ ଦିଆଯିବ।
ବର୍ତ୍ତମାନ ଅକ୍ଟୋବର 2 ତାରିଖ ସୁଦ୍ଧା ଆଉ 25 ଲକ୍ଷ ଗରିବ ଲୋକଙ୍କୁ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ନିଜ ରାଜସ୍ୱରୁ ସେ ଟଙ୍କା ବହନ କରିବ।
ଗୁରୁବାର ସୁଦ୍ଧା ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଯିବ ଆବେଦନ ଫର୍ମ। ଆସନ୍ତା 11 ତାରିଖରେ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ନେବେ ଫାଇନାଲ ମିଟିଂ। ବିଡିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ନିରୀକ୍ଷକ, ଉପଜିଲ୍ଲାପାଳ ବୈଠକରେ ଯୋଗଦେଇ ଯୋଜନା କାର୍ଯ୍ୟାନ୍ୱୟନ ପ୍ରକ୍ରିୟାର ତର୍ଜମା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା। ଗତକାଲିଠାରୁ ଭୋଗରାଇ ଆଉ ବାଲିଆପାଳର 15ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଯଦିଓ ଆଜି ପାଣି ଟିକିଏ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳରେ ବନ୍ୟା। ସୁବର୍ଣ୍ଣରେଖାର ପାଣି ପଶିଛି ଗାଁ ଗଣ୍ଡାରେ। ଦେଖନ୍ତୁ ଏ ଦୃଶ୍ୟ, ଗାଁ ରାସ୍ତାରେ ଚାଲୁଛି ପାଣି, ଜମିବାଡ଼ି ସବୁକିଛି ବୁଡ଼ି ଯାଇଛି। ମନୁନଗର, ନୂଆସାହି, ନାଚିନ୍ଦା ଓ ରସଲପୁର ଭଳି ଗାଁ ଏବେ ବି ରହିଛି ପାଣି ଘେରରେ। ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନର ରିଲିଫ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦାନା ବାନ୍ଧିଛି ଅସନ୍ତୋଷ।
ଲୋକ ଅସୁବିଧାରେ ପଡୁଛନ୍ତି, ଆଉ ପାର କଲେ ଲୋକ ବହୁତ ଅସୁବିଧାର ସାମ୍ନା କରିବେ, ସେଥିପାଇଁ ପାର କରୁଛୁ। ଆଉ ସେ ସବୁ ସାହାଯ୍ୟ ଆମର କିଛି ନାହିଁ। ସ୍ପିଡ ବୋର୍ଡ ଅଛି, 4ଟା ଅଛି, ନଖ ପାଖରେ ଅଛି, ଭୋଗରେ ନଖ ପାଖରେ, କିନ୍ତୁ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଆଉ ଲୋକଙ୍କ ଅସୁବିଧା କିଛି ଦେଖୁନାହାନ୍ତି।
ପର୍ଯ୍ୟନ୍ତ ଅଡ୍ରାଫ୍ଟ ଆସିନାହାନ୍ତି, ଭୋଗରେ ଲକ୍ ପାଖରେ ଅଛନ୍ତି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି। କାଲି ଜଣେ ଦୁଇ ଜଣ ଲୋକ ମଧ୍ୟ ସେ ଯାଉଥିବା ସମୟରେ ଅସୁବିଧା ମାନେ ସେ ସାଇଡକୁ ଗଳି ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା କଥା ତ ଲୋକମାନେ କେମିତି ଭଲ ଭାବରେ ପାରି ହେବେ ସେ କଥା ମଧ୍ୟ ତାଙ୍କର ଚିନ୍ତା ନାହିଁ। ସେମାନେ ସେଇ ଲକ୍ ପାଖରେ, ଭୋଗରେ ଲକ୍ ପାଖରେ ଅଛନ୍ତି, କିନ୍ତୁ ଆସୁନାହାନ୍ତି।
ସେପଟେ ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ କାଲି ମଧ୍ୟ 7ଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମାଗତ ଭାବରେ କାଲି ଦିନସାରା ବୃଦ୍ଧି ପାଇଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନ ରହିଛି, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଠି ପାଣି ଭରି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକ ଯାତାୟାତ ପାଇଁ ରହିଛି ଏବଂ ରାସ୍ତାରେ ପାଣି ଚାଲୁଛି।
ସେପଟେ ବାସ୍ତବ ସ୍ଥିତି କହୁଛି ସୁବର୍ଣ୍ଣରେଖାର ଜଳସ୍ତର କମିବାରେ ଲାଗିଛି। ସମୁଦ୍ର ପାଣି ଟାଣୁଥିବାରୁ ଆଉ ବନ୍ୟା ବିପଦ ନାହିଁ। ତଥାପି ବନ୍ୟାଞ୍ଚଳ ଓ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ବିଡିଓମାନଙ୍କୁ କହିଛି ଜିଲ୍ଲା ପ୍ରଶାସନ।
ତଳ ଅଞ୍ଚଳ ଗୁଡ଼ିକରେ ପାଣି କିଛି ପଶିଥିଲା। ଆମେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯଦି ସେଭଳି କିଛି କ୍ଷୟକ୍ଷତି ହେବାର କୌଣସି ଆମ ପାଖରେ ରିପୋର୍ଟ ପହଞ୍ଚି ନାହିଁ, ତଥାପି ତହସିଲଦାର ବିଡ଼ିଓମାନଙ୍କୁ କୁହାଯାଇଛି ସେମାନେ ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ।
ବର୍ଷା ନଥିବାରୁ ବନ୍ୟା ସ୍ଥିତିରେ ଆସିଛି ସୁଧାର। ପାଣି ଛାଡୁଥିଲେ ବି ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 13 କିମ୍ବା 14 ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 12 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି। ଫଳରେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ଭାରୀ ବର୍ଷା ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି।
एंड साउथ हमारा कोस्टल उड़ीसा इसमें फ्यू प्लेसेस रहेगा, बट साउथ इंटीरियर में थोड़ा रेन लाइट टू मॉडरेट ज़्यादा रहेगा। मेनी प्लेसेस रेनफॉल रहेगा light to moderate next 24 hours में। और साउथ इंटीरियर का कुछ डिस्ट्रिक्ट्स में जैसा मालकानगिरी, कोरापुट, नवरंगपुर, नौपाड़ा, बरागढ़, इस 4-5 डिस्ट्रिक्ट्स में दो एक जगह में हेवी रेन होने का संभावना है। 13-14 का अराउंड और एक low pressure north west Bengal में हो सकता है।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏବେ ବି ଅସ୍ପଷ୍ଟ ବିଜେଡିର ଆଭିମୁଖ୍ୟ। ଏନ୍ଡିଏ ପ୍ରାର୍ଥୀ ଜେଡିୟୁର ହରିବଂଶ ନାରାୟଣ ସିଂ ନା ୟୁପିଏ ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦଙ୍କୁ ସମର୍ଥନ କରିବ ବିଜେଡି, ତାହା ସ୍ପଷ୍ଟ କରିନାହିଁ। ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିବା ବେଳେ ବିଜେଡି ସମର୍ଥନ ନିଷ୍ପତ୍ତି ଝୁଲାଇ ରଖିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ ନିଷ୍ପତ୍ତି ଛାଡ଼ିଛି ଦଳ। ଚର୍ଚ୍ଚା ହେଉଛି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ନବୀନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଗତକାଲି ମଧ୍ୟ ନବୀନଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିଜେପି ସଭାପତି ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ସିପି ନେତା ଶରଦ ପାୱାର କଥାବାର୍ତ୍ତା ହୋଇଥିଲେ। ବିଜେଡି କହିଛି ରାଷ୍ଟ୍ରୀୟ ଏକତା ଉପରେ ଦଳ ସବୁବେଳେ ସମର୍ଥନ ଦେଇ ଆସିଛି। ଏବେ ବି ଦଳ ଉଭୟ ଏନ୍ଡିଏ ଏବଂ ୟୁପିଏ ଠାରୁ ସମଦୂରତା ରକ୍ଷା କରି ଆସିଛି। ବିଜେପି କହିଛି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ନବୀନଙ୍କୁ କେନ୍ଦ୍ର ବିଜେପି ନେତାମାନେ ଅନୁରୋଧ କରିଛନ୍ତି। ଜଣେ ନିର୍ବିବାଦୀୟ ନେତା ଭାବରେ ହରିବଂଶଙ୍କୁ ବିଜେଡି ସମର୍ଥନ ମିଳିବା ଆଶା କରାଯାଉଛି। କଂଗ୍ରେସର କହିବା କଥା, ବିଜେପି ଯେଉଁ ଅଭିଯୋଗ କରୁଥିଲା ଯେ ବିଜେଡିର ଆଶାବାଡି କଂଗ୍ରେସ, ତାହା ଏବେ ଭୁଲ ପ୍ରମାଣ ହୋଇଛି। ଏ ପ୍ରଶ୍ନ ବିଜେପି ନିଜେ ନିଜକୁ ପଚାରୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
मैं एनडीए के सारे वरिष्ठ नेताओं को, जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मेरे नाम का प्रस्ताव जिन जिन लोगों ने किया, उनके प्रति मैं कृतज्ञता व्यक्त करता हूं। मुझे उम्मीद है, जैसा माननीय संसदीय मंत्री विजय गोयल जी ने बताया, हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
I would like to say that it's a great honor for me. I have been the candidate of the joint opposition in the Rajya Sabha. It's a privilege also in a democratic setup to contest this election. And मैं बहुत गौरवशाली महसूस करता हूँ। सारे जॉइंट अपोजिशन ने मेरे को राज्यसभा का
ବିଜେଡ଼ିର ପଲିଟିକାଲ ରୋଲ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେପି ସାଙ୍ଗରେ ତାଙ୍କର ଭିତିରି ବୁଝାମଣା ଅଛି ଏବଂ ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସେ ସବୁଥିରେ ବିଜେପିକୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳ।
ଆମେ ସ୍ପଷ୍ଟ ଭାବରେ ରାଷ୍ଟ୍ର ନିର୍ମାଣ ପାଇଁ ଚିନ୍ତିତ ଅଛୁ। ସେଇଟା ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ପଦବୀ ହଉ, ଏସବୁ ଗୁଡ଼ିକ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ପଦବୀ, ଏଥିରେ ରାଜନୀତି ଆସିଲା।
ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଗୋଟେ ସାମ୍ବିଧାନିକ ପଦବୀ, ସେ ପଦବୀର ଗୋଟେ ଗାରିମା ଅଛି। ସେ ଗାରିମାମୟ ପଦବୀ ପାଇଁ ଏଭଳି ରାଜନୀତି ହେବା ଉଚିତ ନୁହେଁ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।